ଗତକାଲି ଗୋଟେ ରିପୋର୍ଟ ପାଇଲୁ କି ଶାଳବଣୀ ଛକରେ କିଛି ଲୋକ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି ବୋଲି। ତାର ରିପୋର୍ଟ ଗୋଟେ କେସ୍ କଲୁ। କେସ୍ ଯାଇକି ଶାଳବଣୀ ଦେଖିଲୁ କି 6 ଜଣ ଲୋକ ସେଠି ଥିଲେ। ଆଉ ପୋଲିସ ଦେଖି 2 ଜଣ ପଳେଇଲେ ଦୌଡ଼ିକି, ଆଉ 4 ଜଣ ଦେଖିକି ସେମାନଙ୍କ ଗାଡ଼ିରୁ ଖଣ୍ଡା, ମୋବାଇଲ, ପଥର ଆଉ ବେଣ୍ଟ, ଅନ୍ୟାନ୍ୟ ସାମଗ୍ରୀ ଜବତ କଲୁ ଏବଂ 4 ଜଣଙ୍କୁ ଆମେ ଥାନାକୁ ନେଇକି ଆସିଲୁ। ସେମାନଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଯେହେତୁ କାଲି ଶାଳବଣୀର ଗୋରୁହାଟ ଥିଲା, ଗୋରୁହାଟର ଲୋକକୁ ଯେଉଁମାନେ ଗୋରୁ ନେଇକି ଆସୁଛନ୍ତି ସେମାନଙ୍କୁ ପଇସା ବାଡ଼େଇକି ନେବା। ସେ ଡ୍ରାଇଭର ଆସି ଯେଉଁ ଗାଡ଼ିରେ ଆସିଥିଲା, ସେ ଡ୍ରାଇଭର ଆସି ଆମକୁ ରିପୋର୍ଟ ଦେଲା। ତା ରିପୋର୍ଟ ଆଧାର କରି ଆମେ ତଦନ୍ତ କଲୁ।
ସେମାନେ ମୁଖ୍ୟତଃ କେଉଁ ଅଞ୍ଚଳର ଲୋକ?
ଏ ଯେଉଁ 4 ଜଣ ଅଛନ୍ତି ଭଦ୍ରକର, ଆଉ 2 ଜଣ ଯେଉଁ ପଳେଇଲେ ସେମାନେ ଠାକୁରମୁଣ୍ଡା ଏରିଆର।
ବର୍ତ୍ତମାନ କ'ଣ କେସ୍ ହେଇଛି?
ହଁ, ଡ୍ରାଇଭର ରିପୋର୍ଟରେ ଗୋଟିଏ କେସ୍ କରିଛୁ, କେସ୍ ନମ୍ବର 31